ରଥଯାତ୍ରା ସମୟରେ ରଥ ଟାଣିବା ପାଇଁ ବ୍ୟବହାର ହେଉଥିବା ଦଉଡ଼ି କେଉଁଠୁ ପ୍ରସ୍ତୁତ ହୁଏ, ଆସନ୍ତୁ ଜାଣିବା। ପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ଓ ପ୍ରଭୁ ବଳଭଦ୍ରଙ୍କ ରଥ ତାଳଧ୍ୱଜ ଓ ମା ସୁଭଦ୍ରାଙ୍କ ରଥ ଦର୍ପଦଳନ କାହିଁକି?
ନନ୍ଦିଘୋଷ। ନନ୍ଦିଘୋଷ ରଥରେ କାଳିଆ ଠାକୁର ବିରାଜମାନ ହୁଅନ୍ତି। ମଦନମୋହନଙ୍କୁ ସାଙ୍ଗରେ ଧରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ତିନି ରଥ ମଧ୍ୟରେ ଆକାରରେ ବଡ଼ ନନ୍ଦିଘୋଷ। ଉଚ୍ଚତା 44 ଫୁଟ 2 ଇଞ୍ଚ, ଲମ୍ବ ଓ ପ୍ରସ୍ଥ 34 ଫୁଟ 6 ଇଞ୍ଚ। 832 ଖଣ୍ଡ କାଠରେ ଏହି ରଥ ନିର୍ମିତ। 16ଟି ଚକ ରହିଛି ନନ୍ଦିଘୋଷ ରଥରେ। ପ୍ରତି ଚକର ବ୍ୟାସ 7 ମିଟର। ପୀତଲୋହିତ ଅର୍ଥାତ୍ ହଳଦୀ ଲାଲ ରଙ୍ଗ ବସ୍ତ୍ରରେ ଏହି ରଥ ଆଚ୍ଛାଦିତ। ଏହି ରଥକୁ ଜଗି ରହିଥାନ୍ତି ଗରୁଡ଼। ରଥର ସାରଥୀ ଡାହୁକ, ପତାକା ତ୍ରୈଲୋକ୍ୟ ମୋହିନୀ। ଅଶ୍ୱର ନାଁ ଶଙ୍ଖ, ବଳାହକ, ଶ୍ୱେତା, ହରିଦାସ। ଦଉଡ଼ିର ନାଁ ଶଙ୍ଖଚୂଡ଼ ନାଗୁଣୀ। ନନ୍ଦିଘୋଷ ରଥରେ 9 ଜଣ ଦେବାଦେବୀ ବାସ କରନ୍ତି। ବରାହ, ଗୋବର୍ଦ୍ଧନ, କ୍ରିଷ୍ଣା, ଗୋପୀକୃଷ୍ଣା, ନୃସିଂହ, ରାମ, ନାରାୟଣ, ତ୍ରିବିକ୍ରମ, ହନୁମାନ, ରୁଦ୍ର। ନନ୍ଦିଘୋଷ ରଥକୁ ଗରୁଡ଼ ଧ୍ୱଜ ଓ କପିଳ ଧ୍ୱଜ ମଧ୍ୟ କୁହାଯାଏ। ତାଳଧ୍ୱଜ। ତାଳଧ୍ୱଜ ରଥରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ବିରାଜମାନ ହୁଅନ୍ତି। ରାମକୃଷ୍ଣଙ୍କୁ ସାଙ୍ଗରେ ଧରି ଏହି ରଥରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି ବଳଭଦ୍ର। ନନ୍ଦିଘୋଷ ରଥଠାରୁ ଆକାରରେ ସାମାନ୍ୟ ଛୋଟ ବଳଭଦ୍ରଙ୍କ ତାଳଧ୍ୱଜ। ରଥର ଉଚ୍ଚତା 43 ଫୁଟ 3 ଇଞ୍ଚ, ଲମ୍ବ ଓ ପ୍ରସ୍ଥ ଉଭୟ 33 ଫୁଟ। 763 ଖଣ୍ଡ କାଠରେ ଏହି ରଥ ନିର୍ମିତ। ତାଳଧ୍ୱଜରେ ମୋଟ ଚକ ସଂଖ୍ୟା 14। ଚକର ବ୍ୟାସ ନନ୍ଦିଘୋଷ ଭଳି 7 ମିଟର। ନୀଳ ସବୁଜ ସହ ଲାଲ ରଙ୍ଗର ବସ୍ତ୍ରରେ ଆଚ୍ଛାଦିତ ହୋଇଥାଏ ତାଳଧ୍ୱଜ ରଥ। ଏହାକୁ ଜଗି ରହିଥାନ୍ତି ବାସୁଦେବ। ରଥର ସାରଥୀ ମାତଲି, ପତାକାର ନାମ ୟୁନାନୀ। ତାଳଧ୍ୱଜ ରଥର ଅଶ୍ୱମାନେ ହେଲେ ତୀବ୍ର, ଘୋର, ଦୀର୍ଘଶର୍ମା, ସ୍ୱର୍ଣ୍ଣନାଭ। ଦଉଡ଼ିର ନାମ ବାସୁକୀ ନାଗ। ନଅ ପାର୍ଶ୍ୱ ଦେବାଦେବୀଙ୍କ ନାଁ ଗଣେଶ, କାର୍ତ୍ତିକେୟ, ସର୍ବମଙ୍ଗଳା, ହଟାୟୁଧ, ମୃତ୍ୟୁଞ୍ଜୟ, ନତାମ୍ବର, ମୁକ୍ତେଶ୍ୱର, ଶେଷଦେବ। ଦେବଦଳନ। ଦେବୀ ସୁଭଦ୍ରାଙ୍କ ରଥର ନାଁ ଦେବଦଳନ। ଏହାକୁ ଦର୍ପଦଳନ ଓ ପଦ୍ମଧ୍ୱଜ ମଧ୍ୟ କୁହାଯାଏ। ସୁଦର୍ଶନଙ୍କୁ ସାଙ୍ଗରେ ଧରି ଦେବଦଳନ ରଥରେ ବସି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି ଦେବୀ ସୁଭଦ୍ରା। ନନ୍ଦିଘୋଷ ଓ ତାଳଧ୍ୱଜଠାରୁ ଦେବଦଳନ ରଥର ଆକାର ଛୋଟ। ଏହାର ଉଚ୍ଚତା 42 ଫୁଟ 3 ଇଞ୍ଚ, ଲମ୍ବ ଓ ପ୍ରସ୍ଥ ଉଭୟ 31 ଫୁଟ 6 ଇଞ୍ଚ। ଚକର ସଂଖ୍ୟା 12। ପ୍ରତି ଚକର ବ୍ୟାସ ଆକାର ସେହି 7 ଫୁଟ। 593 ଖଣ୍ଡ କାଠରେ ନିର୍ମିତ ଏହି ଦେବଦଳନ ରଥ। ଲାଲ ଓ କଳା ରଙ୍ଗର ବସ୍ତ୍ରରେ ଏହି ରଥ ଆଚ୍ଛାଦିତ। ରଥକୁ ଜଗିଥାନ୍ତି ଜୟଦୁର୍ଗା। ରଥର ସାରଥୀ ଅର୍ଜୁନ, ପତାକା ନାଦାମ୍ବିକା। ଅଶ୍ୱର ନାମ ରୋଚିକା, ମୋଚିକା, ଜିତା, ଅପରାଜିତା। ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼ା ନାଗୁଣୀ। ରଥରେ ବାସ କରିଥାନ୍ତି 9 ଜଣ ପାର୍ଶ୍ୱ ଦେବାଦେବୀ: ଚଣ୍ଡୀ, ଚାମୁଣ୍ଡା, ଉଗ୍ରତାରା, ବନଦୁର୍ଗା, ସୁଲିଦୁର୍ଗା, ବରାହୀ, ଶ୍ୟାମାକାଳୀ, ମଙ୍ଗଳା ଓ ବିମଳା।
କିଏ ସେହି ଜଗତର ନାଥ ଜଗନ୍ନାଥଙ୍କ ପରମ ଭକ୍ତ ଦାସିଆ ବାଉରୀ, ଯାହାଙ୍କ ନଡ଼ିଆ ନେବାକୁ ଶୂନ୍ୟରୁ ଲମ୍ବି ଆସିଥିଲା ଶ୍ରୀଜୀଉଙ୍କ ମହାବାହୁ?
ଦାସିଆ ବାଉରୀ ଜଣେ ଗରିବ ଅସବର୍ଣ୍ଣ, ମାତ୍ର ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ତାଙ୍କର ଇଚ୍ଛା ଥିଲା ନିଜ ଆରାଧ୍ୟ ପ୍ରଭୁଙ୍କୁ କିଛି ଅର୍ପଣ କରିବେ। ହେଲେ ସେ ଏତେ ଦରିଦ୍ର ଥିଲେ ଯେ ଦେବା ପାଇଁ ପାଖରେ କିଛି ନଥିଲା। ଯୋଗାଡ଼ କରି ଗାଁ ଲୋକଙ୍କ ହାତରେ ମହାପ୍ରଭୁଙ୍କ ପାଇଁ ପଠାଇଲେ ନଡ଼ିଆ। ଏକଥା ଶୁଣି ଗାଁ ଲୋକେ ହସି ଉଡ଼ାଇଦେଲେ।
ବହୁ କାକୁତି ମିନତି ପରେ ଦାସିଆର ନଡ଼ିଆ ନେବାକୁ ରାଜି ହେଲେ ସେମାନେ। ମାତ୍ର ଅରୁଣ ସ୍ତମ୍ଭ ନିକଟରେ ନଡ଼ିଆ ଅର୍ପଣ କରିଦେବେ ବୋଲି କହିଲେ। ସେତିକିରେ ବି ଖୁସି ହୋଇଗଲେ ଦାସିଆ। ଦାସିଆର ନଡ଼ିଆକୁ ଆଣିଲେ ସିନା, ମାତ୍ର ଏହାକୁ ହେୟଜ୍ଞାନ କରୁଥିଲେ ଗାଁ ଲୋକ। କୌତୂହଳରେ ଅରୁଣ ସ୍ତମ୍ଭ ନିକଟରେ କହିଲେ, ପ୍ରଭୁ, ଏ ନଡ଼ିଆ ପଠାଇଛି ଦାସିଆ ବାଉରୀ। ତାପରେ ଯାହା ଘଟିଲା ସମସ୍ତେ ଚକିତ ହୋଇ ରହିଗଲେ। ହଠାତ୍ ଶୂନ୍ୟରୁ ବାହାରି ଆସିଲା ଦୁଇଟି ଲମ୍ବା କାଳିଆ ହାତ। ଦାସିଆଙ୍କ ନଡ଼ିଆ ଗ୍ରହଣ କରିବା ପରେ ଅନ୍ତର୍ଧ୍ୟାନ ହୋଇଗଲା। ଆଉ କାଳକାଳକୁ ରହିଗଲା ଦାସିଆ ବାଉରୀର ଗାଥା।